ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ। ସାଙ୍ଗମାନେ, ଆଉ ଚ୍ୟାନେଲ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଗୋଟେ ଗିନା ସୁଜିରେ ଆମେ ଆଜି ବନେଇବା ସୁନ୍ଦର ଗୋଟିଏ ପିଠା ରେସିପି। ଆଉ ଆକୁ ଆପଣମାନେ ପିଠା କିମ୍ବା ମିଠା ବି କହିପାରିବେ। ଆଉ ପିଠା ଆଉ ମିଠା ଦୁଇ ପ୍ରକାରର ସ୍ୱାଦ ପାଇବା ଆଜି ଏଇ ଗୋଟିଏ ରେସିପିରେ। ତାହେଲେ ଚାଲନ୍ତୁ ବନେଇବା ଆଜି ସୁଜିର ଗୋଟେ ସୁନ୍ଦର ପିଠା ବା ମିଠା ରେସିପି। ୟାକୁ ବନେଇବା ପାଇଁ ମୁଁ ଏଇଠି ନେଇଛି ଚିନି, ଦେଖିପାରୁଥିବେ। ଆଉ ମୁଁ କିଛି ଚିନି ନେଇଯାଇଛି, ଆଉ ଅଧ ଗିନା ଚିନି ନେଇଛି। ଆଉ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଅମୁଲ ନେଇଛି। ଆଉ ଏଇଠି ଦୁଇ ତିନିଟା ଗୁଜୁରାତି ନେଇଛି। ଏଇଠି ଗୋଟେ ଗିନା କ୍ଷୀର ନେଇଛି। ଦେଖିପାରୁଥିବେ, ଏଇସବୁ ଜିନିଷ ମୁଁ ରେଡ଼ି କରିଛି: କ୍ଷୀର, ଚିନି, ଗୁଜୁରାତି ଆଉ ଏଇଠି ଅମୁଲ ପାଉଡ଼ର। ଏଇସବୁ ଜିନିଷକୁ ନେଇକି ଆଜି ସାଙ୍ଗମାନେ ବନେଇବା ପିଠା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇ ଗରମ କରିବା ପାଇଁ ଛାଡ଼ିଦେବା ଏଥର। କଡ଼େଇ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଏଥିରେ ଦେଇଦେବା ଟିକେ ଘିଅ ଦେଇଦେବା। ଆଉ ଏଇଠି ମୁଁ ଗୋଟେ 10 ଟଙ୍କିଆ ପ୍ୟାକେଟ୍ର ସୁଜି ନେଇଛି। ଏତିକି 10 ଟଙ୍କା ଗୋଟେ ପ୍ୟାକେଟ୍ରେ ବାହାରିଥିଲା। ଆଉ ସେଇ ସୁଜିଟାକୁ ଏବେ ଏଇଠି ଦେଇଦେବା। ଚାଲନ୍ତୁ ଏବେ ସୁଜିଟାକୁ ଭଲ ଭାବେ ଭାଜି ନେବା। ଏବେ ସୁଜିଟାକୁ ଆମେ ଭଲ ଭାବେ ଭାଜି ନେବା। ତାର କଞ୍ଚା ଗନ୍ଧଟା ବାହାରିବା ପର୍ଯ୍ୟନ୍ତ ସୁଜିଟାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଏଇଠି ଦେଖିପାରୁଥିବେ, ସୁଜି ମୋର ଭଜା ହେଇଗଲାଣି। ଆଉ ମୁଁ ଆକୁ ହାଲକା ହାଲକା ଭାଜି ନେଲି, ଯେମିତି ଆର କଞ୍ଚା ଗନ୍ଧଟା ଆଉ ରହିବନି। ଦେଖିପାରୁଥିବେ, ଆର କଞ୍ଚା ଗନ୍ଧଟା ବି ପଳେଇଲାଣି। ଆଉ ଏଇ ଯେଉଁ କପ୍ରେ ମୁଁ ଗିନାରେ ଯେଉଁ ନେଇଥିଲି ସୁଜି, ଏଇ ଗିନାରେ ମୁଁ ଏବେ ଡବଲ୍ ଦେବି କ୍ଷୀର। ଏବେ ଆଉ ଡବଲ୍ ଆମେ ଦେବା କ୍ଷୀର। ଆର ଏବେ ଆମେ ଡବଲ୍ ଦେଇଦେଲେ କ୍ଷୀର। କ୍ଷୀର ଦେଲା ପରେ ଏଇଠି ମୁଁ ଗୋଟେ 10 ଟଙ୍କା ପ୍ୟାକେଟ୍ର ଅମୁଲ ନେଇଛି। ଆଉ ଇଏ 10 ଟଙ୍କା ପ୍ୟାକେଟ୍ର ଅମୁଲଟା ଆମେ ଏଥିରେ ପୁରା ଦେଇଦେବା। ସାଙ୍ଗମାନେ, କେହି ବି କହିବେନି ଏ ମିଠାଟି ବା ପିଠାଟି ଆମେ ସୁଜିରେ ବନେଇଛେ ବୋଲି। ପୁରା ଛେନା ଭଳି ଟେଷ୍ଟ ଆସିବ। ଆକୁ ଏବେ ଚାଲନ୍ତୁ ଭଲ ଭାବେ ଗୋଳେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଆଉ ସାଙ୍ଗମାନେ, ଏଇଟା ପୁରା ଏତେ ଟେଷ୍ଟ ଲାଗେ, ପୁରା ଯେମିତି ଆମର ରସାବଳି ସେମିତି ଲାଗିବ। ଆକୁ ଏବେ ଭଲ ଭାବେ ଆମେ ଜନ୍ତି ନେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଜନ୍ତୁଣିଟା କେତେ ସୁନ୍ଦର ମୋର ବନିଛି ଆଉ ଗୋଟେ ଡୋ ଫର୍ମକୁ ପଳେଇ ଆସିଛି। ଏଇଠି ଦେଖନ୍ତୁ, ପୁରା ଗୋଟେ ଡୋ ଫର୍ମକୁ ପଳେଇ ଆସିଛି, ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଜନ୍ତୁଣି ମୋର ପୁରା ଜନ୍ତି ହେଇକି ରେଡ଼ି। ଚାଲନ୍ତୁ ଆକୁ ଏବେ ଗୋଟେ ଜାଗାକୁ ବାହାର କରିଦେବା ଆଉ ଥଣ୍ଡା କରିବା। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଜନ୍ତୁଣିଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ଜନ୍ତୁଣିଟାକୁ ଥଣ୍ଡା କରିବା ପାଇଁ ଆମେ ଗୋଟେ ପ୍ଲେଟ୍ ନେଇଛନ୍ତି, ସେଥିରେ ଏବେ ଜନ୍ତୁଣିଟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ସାଙ୍ଗମାନେ, ମୁଁ ଟିକେ ଟାଇମ୍ ପାଇଁ ରଖିଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଆଉ ମୋର ଜନ୍ତୁଣିଟା ପୁରା ଭଲ ଭାବେ ରେଡ଼ି ହେଇଯାଇଛି। ଆଉ ଟିକେ ଗରମ ଥିବ, ଏ ଜନ୍ତୁଣିଟାକୁ ଆମେ ବନେଇବା। ଏଇଠି ଦେଖିପାରୁଥିବେ, ଆକୁ ଟିକେ ଭଲ କି ଚକଟି ନେଇଯାଉଛି। ହାତରେ ବି ବିଲକୁଲ ଲାଗୁନି, ଦେଖିକି ତ ଜାଣିପାରୁଥିବେ। ଆକୁ ଟିକେ ଭଲ ଭାବେ ଟିକେ ଚକଟି ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ଚକଟା ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ୟାକୁ ଚାଲନ୍ତୁ ଏବେ ଆର ସେପ୍ ପାଇଁ ବନେଇବା। ଏଇଠି ଗୋଟେ ବେଲଣା ଚକି ନେଇଛି। ଆଉ ଏଇ ଚକିରେ ଏବେ ଚାଲନ୍ତୁ ତେଲ ଲଗେଇଦେବା, ଚାରିଆଡ଼େ ତେଲ ଲଗେଇଦେବା। ଆଉ ଏଇଠି ମୁଁ ଯେଉଁ ଜନ୍ତୁଣିଟି ରଖିଥିଲି, ତାକୁ ସାଙ୍ଗମାନେ ଗୋଟେ do form ବନେଇଦେବା। ଆଉ ଆକୁ ଏବେ ଚାଲନ୍ତୁ ବେଲି ନେବା। ଏହାର ଚାରିକଡ଼ ବି ଫାଟିବ କିନ୍ତୁ ସାଙ୍ଗମାନେ, କିନ୍ତୁ ଆମକୁ ଏଟାକୁ ଏମିତି ନଉଟେଇକି ବେଲି ନେବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଏମିତି ଚାରିକଡ଼ ବେଲି ନେଇଯିବା। ଆଉ ଚାରିକଡ଼ଟା ତ ଫାଟିବ ଯାହା ବି ହେଲେ। ଆକୁ ଆମେ ଛୁରୀ ସାହାଯ୍ୟରେ ଦୁଇ ସାଇଡ଼ରୁ ଭଲ ଭାବରେ କାଟି ନେବା। ଦେଖିପାରୁଥିବେ।
ଆମେ ସାଇଡ଼ରୁ ସାଇଡ଼ରୁ ଆକୁ ଭଲ ଭାବେ କାଟି ନେଇକି ଆକୁ ବାହାର କରିଦେବା। ଏମିତି ସାଇଡ଼ରୁ ବାହାର କରିନେବା। ଦେଖନ୍ତୁ, ଆଉ ଏଇଟା ମଝିରୁ ଦୁଇ ଖଣ୍ଡ ହେବ, ସମାନ ଭାବରେ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଏମିତି ଆଉ ଏତିକି ମୋଟା ହେବ ଆଉ ଏଇ ସାଇଜରେ ହେବ। ଆଉ ଏମିତି ସ୍କୋୟାର ସାଇଜରେ ସବୁଗୁଡ଼ା ଆମେ କାଟି ନେବା। ମୁଁ ଏମିତି ସ୍କୋୟାର ସାଇଜରେ ସବୁ କାଟି ନେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ହେଇଛି। ଏମିତି ଚାଲନ୍ତୁ ସବୁଗୁଡ଼ା କାଟି ନେବା। ଆଉ ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ବନେଇକି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଏତିକି ମୋଟା ହେଇଛି ଆଉ ଏମିତି ବନେଇଛି, ପୁରା ରେଡ଼ି ହେଇଗଲା ଏବେ ଆମର। ଆଉ ଚାଲନ୍ତୁ ଆକୁ ଏଥର ଭାଜିବା। ଏଇଠି ମୋର ତେଲ ବସିଯାଇଛି ଆଉ ତେଲ ବି ଗରମ ହେଇଗଲାଣି, ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଏବେ ଯେଉଁ ମୁଁ ରଖିଥିଲି କାଟିକି ପିଠା ବନେଇବା ପାଇଁ, ସେଇଟା ଏବେ ପକାଇଦେବା। ଗୋଟେ ଗୋଟେ ପକାଇବା। ଏଇଠି ଦେଖନ୍ତୁ, ସବୁଗୁଡ଼ା ଏବେ ଦେଇଦେବା, ଯାହାକି ଆମର କଡ଼େଇରେ ଯେତିକି ଧରିବ। ଏଇଠି ଏତିକି ଏବେ ଦେଇଦେବା। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ପଟ କେମିତି ଭାସି ଆସିଲାଣି ଆଉ କେତେ ସୁନ୍ଦର ଫୁଲି ଆସୁଛି ଜାଣିପାରୁଥିବେ। ଆଉ ଏଇଠି ଆଉ ଗୋଟେ ପଟକୁ ଆମକୁ ନଉଟେଇ ଦେବାକୁ ପଡ଼ିବ। ଏଇଠି ମୁଁ ଆଉ ଗୋଟେ ପଟକୁ ନଉଟେଇ ଦେଇଛି। ଆଉ ଏଇଟାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ଗୋଟେ ଭାରି ମୋର ହେଇଗଲାଣି। ଆଉ ଏବେ ଚାଲନ୍ତୁ ଆକୁ ଏବେ ବାହାର କରିଦେବା। ସବୁଗୁଡ଼ା ଛାଣିକି ବାହାର କରିନେବା। ଦେଖିପାରୁଥିବେ, ପୁରା କଡ଼ମଡ଼ିଆ ହେଇକି କେତେ ବଢ଼ିଆ ସେ ହେଇଗଲାଣି। ଆଉ ଏବେ କାଢ଼ି ନେବା ସବୁ। ଆଉ କିଛି ଅଛି, ତାକୁ ବି ଏବେ ପକାଇଦେବା। ଏଇଠି ଦେଖିପାରୁଥିବେ, ଆଉ ଯେତିକି ଅଛି ଏବେ ଦେଇଦେବା ତେଲରେ। ଏଇଠି ଦେଖିପାରୁଥିବେ, ମୋର ସବୁଗୁଡ଼ା ଛଣା ହେଇକି ପୁରା ରେଡ଼ି ହେଇଛି। ଆଉ କେତେ କଡ଼ମଡ଼ିଆ ହେଇଛି ଦେଖିପାରୁଥିବେ, ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କଡ଼ମଡ଼ିଆ ହେଇଛି। ଆଉ ଚାଲନ୍ତୁ ଆ ପାଇଁ ଏବେ ଗୋଟେ ଶିରା ପ୍ରସ୍ତୁତ କରିବା।
ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଆଉ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଯେହେତୁ ଅଧ ଗିନା ଚିନି ଏଇଠି ଦେଇଦେଇଛି, ଆଉ ସେଇ ଗିନାରେ ମାପିକି ଗୋଟେ ଗିନା ପାଣି ଦେବି। ଏଇଠି ଗୋଟେ ଗିନା ପାଣି ଦେଇଦେଉଛି, ଯେହେତୁ ଅଧ ଗିନା ଚିନି ଦେଇଥିଲି। ଆଉ ଏଇଠି ଚିନିକି ଆମେ ଭଲ ଭାବେ ଚଲେଇ ନେବା। ଚିନିଟା ଖାଲି ପାଣିରେ ମିଶିବ ଆଉ ଗୋଟେ ଫୁଟା ଆସିବ, ସେ ପର୍ଯ୍ୟନ୍ତ ଚଲେଇବା। ଆଉ ଏଇଠି ମୁଁ ଗୁଜୁରାତିକି ଛେଚିକି ନେଇଛି ଆଉ ଖାଲି ପାଖୁଡ଼ା କରିନେଇଛି। ସେ ଗୁଜୁରାତିକି ଏବେ ଏଥିରେ ଦେଇଦେବା। ଦେଇକି ଏ ଚିନିଟାକୁ ଖାଲି ପାଣି ସହିତ ମିଶେଇକି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏଇଠି ଦେଖନ୍ତୁ, ଆଉ ଶିରାର ମୋର ଫୁଟା ଆସିଗଲାଣି ଆଉ ପୁରା ରେଡ଼ି ହେଇଗଲାଣି। ଆଉ ଏମିତି ଗୋଟେ ଫୁଟା ଆସିଲା ପରେ ଆମେ ଶିରାଟାକୁ ବନ୍ଦ କରିଦେବା। ଆମର ଆ ଦେହରେ କିଛି ବି ଅଠାଳିଆ ଅଂଶ ହେବାର ନାହିଁ କି ଗୋଟେ ତାର ଦୁଇ ତାର ହେବାର ନାହିଁ। ଏମିତି ଖାଲି ଚିନି ଶିରାଟା ଆମର ରେଡ଼ି ହେଇଯିବା ଦରକାର। ଆଉ ଦେଖିବା ଶିରାରେ ବି ଗୋଟେ କଲର୍ ଆସିଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମକୁ ଶିରାଟାକୁ ବନ୍ଦ କରିଦେବାକୁ ପଡ଼ିବ। ଆଉ ଏବେ ବନ୍ଦ କରିଦେବା। ଏଇଠି ମୁଁ ପୁରା ବନ୍ଦ କରିନେଲି ଚିନି ଶିରା, ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଯେଉଁ ରଖିଥିଲି ଏକୁ ଦେଇଦେବା। ଆମର ଯେଉଁ ବନେଇକି ରଖିଥିଲି ସୁଜିର ଏଇ ପିଠାଟି, ଆକୁ ଆମେ ସାଙ୍ଗମାନେ ଏବେ ଏଇ ଚିନି ଶିରାରେ ଦେଇଦେବା। ଏଇଠି ଦେଖିପାରୁଥିବେ, ଚିନି ଶିରାରେ ମୁଁ ଏଇଟାକୁ ଦେଇଦେଇଛି। ଆକୁ ଆମେ ଆଉ ଘାଣ୍ଟିବାନି, ଏମିତି ୟାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲେ ପୁରା ରେଡ଼ି ହେଇଯିବ ଆମର ଆଜି ଏଇ ସୁଜିର ନୂଆ ପ୍ରକାର ପିଠାଟି। ତାହେଲେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିଦେବା।
ଏଇଠି ସାଙ୍ଗମାନେ, ମୁଁ 30 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ କେମିତି ମୋର ପିଠାଟା ବନିଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଏଇଟା ମାନେ ଶୋଷି ନେଇଛି। ଆଉ କିଛି ମୁଁ ଗୋଲ ବି ସାଇଜ୍ରେ କରିଦେଇଥିଲି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା। ମୁଁ ଗୋଟେ କାଢ଼ିକି ଦେଖାଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠାଟା ଆଉ ପୁରା ନରମ ହେଇଛି। ଏଇଠି ଦେଖିପାରୁଥିବେ, ଆଉ
ଦେଖନ୍ତୁ, ଏଇଠି କେତେ ସୁନ୍ଦର ନରମ ହେଇଛି ପିଠାଟା ଆଉ ବଢ଼ିଆ ସେ ହେଇକି ପୁରା ରେଡ଼ି ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ କେମିତି ଲାଗିଲା ଆଜିର ଏଇ ପିଠାଟି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ତାହେଲେ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।